ଦଳ, ଅନେକ ବିଶେଷଜ୍ଞ ଦଳ ସମସ୍ତେ ମିଶି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି। ଆମ ସହ ଅଛନ୍ତି ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ପଟ୍ଟନାୟକ, ସେଇ ଗୋଟାଏ ପ୍ରଶ୍ନ ଉଠୁଛି ଯାହା ଆପଣ ହିଁ ଉଠାଇଥିଲେ, ଦୋହରାଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ ସୁଯୋଗ ଦିଆଯାଉ, ତା ସହ ଏପଟେ ଆଉ ଗୋଟେ ମେମୋରାଣ୍ଡମ୍, ଏଇ ଦୁଇଟି ଘଟଣାକୁ କିପରି ଦେଖାଯାଉଛି?
ମେମୋରାଣ୍ଡମଟା ଯେଉଁ ସର୍ବଦଳୀୟ ବୈଠକ ବସିଥିଲା 3 ତାରିଖ ଦିନ, ସେଇ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହେଇଥିଲା ଯେ ଗୋଟିଏ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ମାଧ୍ୟମରେ 10 ତାରିଖ ଦିନ ଦିଆଯିବ। ସେହି ଅନୁସାରେ ଆଜି ସ୍ମାରକପତ୍ର ଦିଆଯାଇଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ରାଜ୍ୟପାଳ ତାକୁ ଗ୍ରହଣ କରି ରାଷ୍ଟ୍ରପତିଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେ ସ୍ମାରକପତ୍ରରେ ଯେଉଁ ଦାବି ଗୁଡ଼ିକ ହେଇଛି, ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ରାଷ୍ଟ୍ରପତିଙ୍କ ପାଖରେ ନିବେଦନ କରାଯାଇଛି। 15ଟି ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି, ସେମାନଙ୍କ ସ୍ୱାର୍ଥ ନିଶ୍ଚିତ ସର୍ବୋପରି। ଏବଂ ତା ସହିତ ଯେଉଁ ପ୍ରକଳ୍ପ ଗୁଡ଼ିକ ଛତିଶଗଡ଼ ସରକାର ଆରମ୍ଭ କରିଛନ୍ତି ସେଗୁଡ଼ିକ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଉ, ଆପୋଷ ସମାଧାନ ଆଉ ନିଷ୍ପତ୍ତି ହେଲା ପର୍ଯ୍ୟନ୍ତ, ଏ ଦାବି ମଧ୍ୟ କରାଯାଇଛି। ସରକାରୀ ଅନୁଷ୍ଠାନ ଗୁଡ଼ିକ ଏ ପ୍ରକଳ୍ପ ପାଇଁ ଯେଉଁ ପ୍ରକାର ଅନୁମୋଦନ ଦେଇଛନ୍ତି, ସେ ଜଙ୍ଗଲ ବିଭାଗ ହେଉ କିମ୍ବା ପରିବେଶ ବିଭାଗ ହେଉ କିମ୍ବା CWC ହେଉ, ସେ ନିଷ୍ପତ୍ତି ଗୁଡ଼ିକର ପୁନର୍ବିଚାର ହେଉ। ଏହିସବୁ ଦାବି ନେଇ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ବର୍ତ୍ତମାନ ଗୋଟେ କମିଟି ଗଠନ କରାଯାଇଛି ଜଷ୍ଟିସ୍ ଚୌଧୁରୀ ପ୍ରତାପ ମିଶ୍ରଙ୍କ ଅଧ୍ୟକ୍ଷତାରେ। ସେ ବିଶେଷଜ୍ଞମାନଙ୍କୁ ଏବଂ ସାମାଜିକ କର୍ମୀମାନଙ୍କୁ ନେଇ ଏ ସମ୍ପର୍କରେ ପୁଣି ଆଗାମୀ ଦିନରେ କି କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ସେ ବିଷୟରେ ନିଷ୍ପତ୍ତି ନେବେ।
ଆଉ ଗୋଟେ କଥା ହେଉଛି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ହିଁ ଉଠେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୋଟେ ସୁଯୋଗ ଦିଆଯାଉ। ସେପଟେ ଯେଉଁ ପ୍ରତିନିଧି ଦଳ ଯାଇଛି ବିଜୁ ଜନତା ଦଳର, ସିଏ ବି କହିଛନ୍ତି ଆମେ ଫେରିକି ସବୁ ରାଜନୈତିକ ଦଳ ସହ ଆଲୋଚନା କରିବୁ। ଗୋଟେ ପୃଥକ ପୃଥକ ଘଟଣା ହେଇଯାଉଛି, ଆପଣଙ୍କର ଗୋଟେ କମିଟି ଜଣେ ହେଡ୍ କରୁଛନ୍ତି, ତାଙ୍କର ଜଣେ ହେଡ୍ କରୁଛନ୍ତି, କିପରି ସାମଞ୍ଜସ୍ୟ ରହିବ?
ଅସୁବିଧା କ'ଣ ହେଉଛି? ମୋର ଦ ମେରିୟର। ଯଦି ସମସ୍ତେ ଏଥିରେ ଆଲୋଚନା କରିବେ, ସେଥିରେ ଅସୁବିଧା ତ କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସୁଯୋଗ ଦିଆଯାଇଛି, ସୁଯୋଗକୁ ସେ ନେବେ କି ହାତଛଡ଼ା କରିବେ ତାଙ୍କ ଉପରେ ନିର୍ଭର କରେ। ଯାହା କହିଛନ୍ତି ଯେ ଛତିଶଗଡ଼ରୁ ଫେରିଲା ପରେ ସେ ଆଲୋଚନା କରିବେ, ଦେଖାଯାଉ ସେ ଆଲୋଚନା କ'ଣ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ସ୍ୱାର୍ଥ ପାଇଁ ମୁଁ ଏତିକି କହିବା ପାଇଁ ଚାହେଁ ଯେ ସବୁ ଦଳ ତାଙ୍କୁ ସହଯୋଗ କରିବା ଉଚିତ, ସହଯୋଗ କରିବେ ମଧ୍ୟ। କିନ୍ତୁ ଓଡ଼ିଶାର ସ୍ୱାର୍ଥଟି କ'ଣ, ସେ କିପରି ବ୍ୟାଘାତ ହେଉଛି, ସେଥିରେ କିଆ କାହାର ଭୂମିକା କ'ଣ ଅଛି, ଆମେ କେବଳ ବିରୋଧୀ ଲୋକ ହିସାବରେ ଚେତେଇ ଦେବୁ, ସୂଚନା ଦେବୁ ବା ଯେଉଁ ପ୍ରକାର ଅନୁଭବ ହେଉଛି ସାଧାରଣ ଲୋକଙ୍କର କଥା ତାଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ସରକାରର ଯେଉଁମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ରହୁଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଶ୍ରୀଯୁକ୍ତ ରବି ଦାସ, ସେଇ ଗୋଟେ ପ୍ରଶ୍ନ ଉଠିବ ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ଗୋଟେ ଡିସିସନ ନିଆଯାଇଥିଲା ଯେ ଗତଥର ବୈଠକରେ, କିନ୍ତୁ ଏବେ ବିଜୟ ମହାପାତ୍ର ବି ଉଠେଇଛନ୍ତି ଗୋଟେ ରିଭର ବୋର୍ଡ କଥା। 1983 ଟ୍ରିଟିରେ ଥିଲା ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ, ତ 1956 ଟ୍ରିଟିରେ ଥିଲା ରିଭର ବୋର୍ଡ। କିପରି ଦେଖୁଛନ୍ତି ଘଟଣାଟି, ଗୋଟେ ଭିନ୍ନ ମୋଡ ନଉନି?
ନାଇଁ, କିଛି ଭିନ୍ନ ମୋଡ଼ ନେଉନି। କଥା ହେଉଛି ଆମେ ସମସ୍ତେ କ'ଣ ଚାହୁଁଛେ? ଆମେ ଚାହୁଁନୁ ଛତିଶଗଡ଼ ଓଡ଼ିଶା ଭିତରେ ଲଢ଼େଇ ହେଉ ବୋଲି, ପୁରା ଲଢ଼େଇ ହେଉ ବୋଲି। ଛତିଶଗଡ଼ ଏ କଥା କରିଛି। ଏଇଟା ଦୁଇ ସରକାର ଭିତରେ ଆଲୋଚନା ହେଲେ, କେନ୍ଦ୍ର ସରକାର ମଧ୍ୟସ୍ଥତା କଲେ ଆଇନ ବ୍ୟବସ୍ଥା ଅନୁସାରେ ହେଇପାରିବ। ଆମେ ସେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଏବଂ ରିଭର ବୋର୍ଡ ମଧ୍ୟ ବି ଯେଉଁଟା ଦୁଇ ରାଜ୍ୟ ଭିତରେ ଆଲୋଚନାକୁ ଆଣିପାରିବ ଏବଂ ଜଳବଣ୍ଟନ ଠିକ୍ ଭାବରେ ହେଇପାରିବ, ସେ କଥା ହେବ। ନହେଲେ ତ ଅଲ୍ଟିମେଟଲି ସେଟା ଟ୍ରିବ୍ୟୁନାଲକୁ ଯିବା ପାଇଁ ମଧ୍ୟ ଆମେ ପ୍ରସ୍ତାବ ଦେଇଛୁ। ଯଦି ନହେଲେ ତାହେଲେ ଟ୍ରିବ୍ୟୁନାଲକୁ ଯିବ, ସେଟା ସୁପ୍ରିମକୋର୍ଟ କରିବ ଏବଂ କେନ୍ଦ୍ର ସରକାର ସେଥିପାଇଁ ପଦକ୍ଷେପ ନେବେ। ତେଣୁ ଏଥିପାଇଁ ରାଜ୍ୟରେ ଯାହା ଦରକାର, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ ବି ଆଗରୁ ବି କହିଥିଲେ, ଯେଉଁଗୁଡ଼ା ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ଯଦି ଆମେ ଯେଉଁ ମିଳିତ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତା, ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା 3 ତାରିଖ ଦିନ, ସେଠି ମଧ୍ୟ ସର୍ବଶେଷରେ ଆମ ଯେଉଁ ପ୍ରସ୍ତାବ ଅଛି, ସେଥିରେ ମଧ୍ୟ ଏଇ ପ୍ରସ୍ତାବ ଅଛି ଯେ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ସୁଯୋଗ ଦିଆଯାଉ, ଡାକନ୍ତୁ ବିଶେଷଜ୍ଞମାନଙ୍କୁ ସମସ୍ତଙ୍କୁ ନେଇକି, କିନ୍ତୁ ତଥ୍ୟ ରଖନ୍ତୁ ଲୋକଙ୍କ ଆଗରେ ଏବଂ ସମସ୍ତେ ଏକଜୁଟ, ସମସ୍ତେ ସାମିଲ ହେବାକୁ ପ୍ରସ୍ତୁତ। କାହିଁକିନା ଏଇଟା ଗୋଟେ ଦଳୀୟ ପ୍ରସଙ୍ଗ ନୁହେଁ, ଗୋଟେ ଦଳର ପ୍ରସଙ୍ଗ ଏଇଟା ନୁହେଁ, ଗୋଟେ ସାରା ରାଜ୍ୟବାସୀଙ୍କ ପ୍ରସଙ୍ଗ। ଏଇଟା କିଛି ଆଦର୍ଶଗତ ପ୍ରସଙ୍ଗ ନୁହେଁ। ସେ ଦେଖନ୍ତୁ ସବୁ ଦଳ କାହିଁ ଏକାଠି ହେଇଛନ୍ତି, ବାମପନ୍ଥୀ ବି ଆସୁଛନ୍ତି, ଦକ୍ଷିଣପନ୍ଥୀ ବି ଆସୁଛନ୍ତି। ତାର କାରଣ ହେଉଛି ନା ଏଇ ଆଦର୍ଶଗତ କଥା ନୁହେଁ, ରାଜ୍ୟର ପ୍ରଶ୍ନ, ରାଜ୍ୟର ସ୍ୱାର୍ଥର ପ୍ରଶ୍ନ ଏବଂ ସେଇ ଅନୁସାରେ ସମସ୍ତେ ଏକଜୁଟ ହେଉଛନ୍ତି। ଏବଂ ସେଥିପାଇଁ ଆମେ ଯେଉଁ କମିଟି କରିଛୁ, ସେଇ ହିସାବରେ ଜଷ୍ଟିସ୍ ଚୌଧୁରୀ ପ୍ରତାପ ମିଶ୍ରଙ୍କ ଅଧ୍ୟକ୍ଷତାରେ କରିଛୁ। ସେ ଜଣେ ନିରପେକ୍ଷ ଲୋକ ମଧ୍ୟ, ସିଏ ତାଙ୍କୁ ନେବେ, ଏଇ ଦଳମାନଙ୍କ ସହାୟତା ନେବେ, ବିଶେଷଜ୍ଞମାନଙ୍କ ସହାୟତା ନେବେ, କ'ଣ ଆଗକୁ କରାଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ପାଖକୁ ଫେରିବୁ। ଗତକାଲି ଆମେ ଦେଖିଲୁ ପ୍ରକଳ୍ପ ଅଞ୍ଚଳକୁ ଗଲେ, ଯେଉଁ କେଲୋ ପ୍ରକଳ୍ପ ନେଇ ବିବାଦ ଚାଲିଛି, ମାତ୍ର 15 ମିନିଟ୍ ସେଠି ରହିଲେ। ସେଠାର ଯେଉଁ ସବୁ ଜଳସମ୍ପଦ ବିଭାଗର ଟିମ୍ ଥିଲେ 15 ମିନିଟ୍ ଭିତରେ ତଥ୍ୟ ଦେଲେ, ଏମାନେ ଚୁପ୍ କିନା ଅର୍ପା ଭାଇଜର ପ୍ରୋଜେକ୍ଟ ଆଡ଼ିକି ଗଲେ। 15 ମିନିଟ୍ କାଫି ଥିଲା ଏଠି 15 ବର୍ଷର ବିବାଦ ପାଇଁ?
ବୁଦ୍ଧିମାନ ଲୋକଙ୍କ ପାଇଁ 5 ମିନିଟ୍ ବି କାଫି ହେଇପାରେ। ତେଣୁ ଏଭଳି ଭାବରେ ଆଲୋଚନା କରିବା ଠିକ୍ ନୁହେଁ। ସେମାନେ ଯାଇଛନ୍ତି, ସେ 15 ମିନିଟ୍ ରହିଲେ କି 15 ଘଣ୍ଟା ରହିଲେ, 15 ଘଣ୍ଟା ବୁଦ୍ଧି ଲୋକଟା ହେଇଥିଲେ 15 ଘଣ୍ଟା ରହିଲେ ବି କିଛି ବୁଝିପାରିବ ନାହିଁ। ଆମର ବିଶ୍ୱାସ ଅଛି ଆମର ଯେଉଁ ବିଜ୍ଞ ଲୋକମାନେ ଯାଇଥିଲେ ସେମାନେ 5-10 ମିନିଟ୍ ଭିତରେ ଦେଖିକି ଯଦି ବୁଝିପାରିଥିବେ ଯେ ଏହା ଦ୍ୱାରା କ'ଣ ହେଉଛି, ତେଣୁ ମୁଁ ଭାବୁଛି ଏ ବିଷୟରେ ଆଲୋଚନା ବର୍ତ୍ତମାନ କରିବା ଠିକ୍ ହେବ ନାହିଁ। ସେମାନେ ଫେରି ଆସନ୍ତୁ, ତଥ୍ୟ ଦିଅନ୍ତୁ, କ'ଣ ତାଙ୍କର ଅନୁଭବ କୁହନ୍ତୁ, ତାପରେ ଆଲୋଚନା କରିବା।
ସେ ସମୟରେ ଯଦି ଆପଣଙ୍କ ମତ, ଆପଣଙ୍କ ଦଳ ଭିତରୁ କିଛି ଦ୍ୱିତୀୟ ଦ୍ୱିମତ ରହିଲା କି ଅନ୍ୟପଟେ ବିଜୁ ଜନତା ଦଳର ଦ୍ୱିମତ ରହିଲା, ସେସବୁ ଭିତରେ ଏଇ ଯେଉଁ ମହାନଦୀ ପାଇଁ ଲଢ଼େଇଟା କୋଉଠି ରହିଯିବ ବୋଲି ଭାବୁଛନ୍ତି?
ଦଳ ମହାନଦୀ ପାଇଁ ଲଢ଼େଇ କରିବନି, ଲଢ଼େଇ କରିବେ ଲୋକ, ଲୋକଙ୍କୁ ନେଇ ଦଳ। ଯେଉଁ ଦଳ ପାଖରେ ଲୋକ ନାହିଁ ସେ କି ଦଳ? କାଗଜ କଲମର ଦଳ କେତେ ବାଟ ଯିବ? ତେଣୁ ଆମେ ସାଧାରଣ ଲୋକଙ୍କ କଥା କହିବା ପାଇଁ ଚେଷ୍ଟା କରୁଛୁ। ସେଇଥିପାଇଁ ଅଧ୍ୟକ୍ଷ ମହୋଦୟଙ୍କୁ ଆମେ ବାଛିଛୁ ଏବଂ ଜଷ୍ଟିସ୍ ପ୍ରତାପ ମିଶ୍ର ସେ ସର୍ବଦଳୀୟ ବା ନିର୍ଦଳୀୟ ଲୋକ ହିସାବରେ ବିଶେଷଜ୍ଞ ଏବଂ ସମାଜସେବୀ ଏବଂ ସାମାଜିକ କର୍ମୀମାନଙ୍କୁ ନେଇ, ବିଶେଷଜ୍ଞମାନଙ୍କୁ ନେଇ ସେ ତାଙ୍କର ଆମକୁ ମାର୍ଗଦର୍ଶନ କରାଇବେ। ଆଗାମୀ ଦିନରେ ଏଇ ଜନ ଆନ୍ଦୋଳନକୁ କିଭଳି ଭାବରେ ମହାନଦୀର ସୁରକ୍ଷା ପାଇଁ ଆମେ ଆଗେଇ ନେଇପାରିବୁ ସେ ସମ୍ପର୍କରେ ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ, ତାଙ୍କ ପରାମର୍ଶକୁ ଅପେକ୍ଷା କରି ରହିବୁ।
ଯିବା ଏ କମିଟିରେ ଯାହାକୁ ଅଧ୍ୟକ୍ଷ ବଛା ହେଇଛି ଜଷ୍ଟିସ୍ ପ୍ରତାପ ମିଶ୍ରଙ୍କୁ। ଶ୍ରୀଯୁକ୍ତ ମିଶ୍ର, ଏ କ'ଣ ରହିବ ଆପଣଙ୍କ ଆଭିମୁଖ୍ୟ? କାରଣ ବିଜୁ ଜନତା ଦଳ କହୁଛି ସେମାନେ ଆସି
ଆମର ଆଭିମୁଖ୍ୟ କ'ଣ ସେଇଟା ମେମୋରାଣ୍ଡମରେ ଲେଖା ହେଇଛି। ଆମର ଅଭିଲକ୍ଷ୍ୟ ହେଲା ଓଡ଼ିଶା ଲୋକଙ୍କର ଯେଉଁ ସବୁ ପ୍ରକାର ଲକ୍ଷ୍ୟ ଯାହା ଅଛି ମହାନଦୀକି ବଞ୍ଚେଇବାକୁ, ସେଇ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ଦଳ ଯାଇଛି, 12 ଜଣିଆ କମିଟି, 3 ଜଣ ବିଶେଷଜ୍ଞ ଯାଇଛନ୍ତି, ଅବସରପ୍ରାପ୍ତ ଯନ୍ତ୍ରୀ। ଏଠି ଆପଣମାନଙ୍କର ଗୋଟେ ଟିମ୍ ଯାଇଛି, ସେମାନେ ବି ଆପଣଙ୍କ ସହିତ ଆଲୋଚନା କରିବେ କହିଛନ୍ତି।
ହଁ, ସେମାନେ
କ'ଣ ରହିବ ଆପଣଙ୍କର ତଥ୍ୟ ଆଦାନ ପ୍ରଦାନର କ'ଣ ରହିବ?
ଆଲୋଚନା କରିବେ, ଦରକାର ହେଲେ ଆମ ସାଙ୍ଗରେ ମିଶିକିରି ଆମେ ସେ ମଧ୍ୟ ଆନ୍ଦୋଳନ କରିବାକୁ ରାଜି ଅଛୁ।
ଆପଣ କ'ଣ ଅନୁଭବ କଲେଣି ଏତିକି ଦିନ ଭିତରେ କୋଉଠି ତ୍ରୁଟି ରହିଛି ରାଜ୍ୟ ସରକାରଙ୍କର ନା ଛତିଶଗଡ଼ର ଚାପ ପଡୁଛି ନା ଏଠି ଯୋଉ ରାଜ୍ୟ ଏକ ହୋଇପାରୁନି, କୋଉଠି ବିବାଦ ରହୁଛି?
ଶୁଣନ୍ତୁ, ଯେତେବେଳେ ଆମେ ଓଡ଼ିଶାର ସ୍ୱାର୍ଥ କଥା କହୁଛେ ସେତେବେଳେ ରାଜନୈତିକ ଦଳ ଆସୁନାହାନ୍ତି। ଓଡ଼ିଶାର ସ୍ୱାର୍ଥ ପ୍ରତ୍ୟେକ ନାଗରିକ ତାଙ୍କର ରାଇଟଟାକୁ ବିଭିନ୍ନ ରାଜନୈତିକ ଦଳର ବାଟ ଦେଇକିରି ସେମାନେ ଏକ୍ସପ୍ରେସ୍ କରୁଥିଲେ। ସେଇକିରି ସମସ୍ତେ ମିଶିକିରି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଯାହା ଦରକାର କରିବେ।
ସେଇଠି ଗୋଟାଏ ପ୍ରଶ୍ନ ଅଟକି ଯାଉଛି, ବିଭିନ୍ନ ପ୍ରସଙ୍ଗ ରହୁଛି, ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା କୁହନ୍ତୁ, ରିଭର ବୋର୍ଡ କଥା କୁହନ୍ତୁ, ସେ ସବୁକୁ ନେଇ ପ୍ରଥମେ ଆପଣମାନଙ୍କ ଭିତରେ ବିବାଦ ଉପୁଜିଲା, ବିଜେଡି ସେଠି ଗୋଟେ ଅଲଗା ନିୟମ ଆଣିଲେ, ସେ ସବୁ ଭିତରେ କିପରି ଭାବେ ଜଷ୍ଟିସ୍ ମିଶ୍ର ସେଇ ସବୁକୁ ଦେଖିବେ ଓ କିପରି ଭାବେ ଆଗେଇ ନେବେ ଏଇ ଯୋଉ ଆମର ରାଜ୍ୟର ସଂଘର୍ଷକୁ?
ଯେତେବେଳେ ଆମେ କମିଟି ବସିବ ସେତେବେଳେ ତାଙ୍କ ଭିତରେ ଯାହା ଡିଫରେନ୍ସ ଅଛି ସେଇଟାକୁ ମଧ୍ୟ ସେଟଲ୍ କରାଯିବ।
ଏବେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କ ପ୍ରାଥମିକତା କ'ଣ ରହିବ ଏଇ ମହାନଦୀ ପ୍ରକଳ୍ପ, ମହାନଦୀର ଏଇ ସମସ୍ୟାକୁ ନେଇ?
ଏଇ ଯେଉଁ ସମସ୍ୟା ନେଇକରି ପ୍ରଥମ ପ୍ରାଥମିକ ରହିଲା ଆନ୍ଦୋଳନ ଅପେକ୍ଷା ଆଇନଗତ କାର୍ଯ୍ୟକୁ ଆଗେଇ ନେବା ହେଲା ଆମର ଲକ୍ଷ୍ୟ। ସେଇଟାକୁ ଦରକାର ପଡ଼ିଲେ ଆମେ ରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ନିଷ୍ପତ୍ତି ନେଇଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଯେପରି ଆପଣ ଶୁଣୁଥିଲେ ଯେ ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ, ଆଉ ବିଜୁ ଜନତା ଦଳର ପ୍ରତିନିଧି ହୁଅନ୍ତୁ ଓ ଏଠି ଯେଉଁ ସର୍ବଦଳୀୟ ବୈଠକ ବସିଥିଲେ ସେମାନଙ୍କ ପ୍ରତିନିଧି ହୁଅନ୍ତୁ, ସେମାନେ ଫେରିଲା ପରେ ଗୋଟେ ସବିଶେଷ ତଥ୍ୟ ଆଦାନ ପ୍ରଦାନ କରିବେ, କେଉଁଠି ତ୍ରୁଟି ବିତ୍ରୁଟି ରହିଲା, କାହିଁକି ଏ ପ୍ରକଳ୍ପ କାର୍ଯ୍ୟ ଏପରି ଅଧାପନ୍ତର ରହିଲା, ଆଉ ଛତିଶଗଡ଼ କିପରି ଭାବେ ଚାପ ପକାଇଲା, କାରଣ ଏ ସ୍ୱାର୍ଥ, ଏହା ରାଜ୍ୟ, ଏହା ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ।